ବର୍ଥଡେ ପାଇଁ ଡ୍ରେସ୍ ସିଲେକ୍ସନ୍ ଅଛି। ଗୋଟେ ଡ୍ରେସ୍ କିଣି ସାରିଲୁଣୁ, ଗୋଟେ ଟି ସାର୍ଟ ସେଇଟା ଅଲଗା ସପ୍ରୁ କିଣିଥିଲୁ। ଏବେ ଏଠି ଟ୍ରେଣ୍ଡକୁ ଆସିଛୁ। ତଳେ ପକା ନା। ହଁ, ଏକଦମ ଘାଇ ଘାଇରେ ଆସିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ହଁ, ବା ଗୋଟେ ପିନ୍ଧିଲା। ଦେଖ ଏତେ
ଏଇଟା ଭଲ ଦଉଛି।
ଧର ତ ଏଇଟା ଧର ତ, ପିନ୍ଧିକି ଦେଖିବା। ପିନ୍ଧିଲ ଏଇଟା ଦେଖ, ଏଇଟା ଦେଖିଲ ହାତରେ ସାଇଜ୍।
ଗୋଟେ ବିଚ୍ ହେରିକା ଗଲେ ଭଲ ଦିଆ।
ହଁ, ସେଟା ଦେଖିଲୁ ତ, ବିଚ୍ ବି ଖାଲି ଯୋଉ। ଏଇଟା ଏତେ ଭଲ ଦଉନି, ଏଇଟା ଭଲ ଦଉନି, ଏଇଟା ଭଲ ଦଉନି। ଏଇଟା ଆଉ ଗୋଟେ ଯୋଉ ଦେଖେଇଥିଲା କାଢିଥିଲା, ସେ କଲରଟା ଦେଖିଲୁ, ଦୁସରା କଲରଟା, ଏ କଲରଟା। ହଁ, ଏଇଟା ଗୋଟେ ଧର, ଏଇଟା ଗୋଟେ ଧର। କାଇଁ ଆସେ ବାହାରି ପାପା ଦେଖିବା। ସାନ ହଉଛି ନା ଟିକେ?
ହାତ ଦେଖ ଏଇଟା।
ସବୁ ଦେଖିଲ, ବରାବର ହଉଛି ନା ସାନ ହଉଛି? ଭଲ ତ ଦଉଛି, ବଟ୍ ସମାନ ହଉଛି ନା। ଚାଲ ଚାଲ ଦେଖ। ହଁ, ଏଇଟା ହଉଛି ନା ସମାନେ। ବାବୁ ଆସ। ଇନ୍ ତ ଅଛି ବାପୁ ଘରେ ସେଠି। ଏଇଟା ବରାବର ହଉଛି ନା?
ଦେଖ ଦେ।
ଭଲ ଅଛି ନା?
ଏଇଟା ଗୋଟେ ଏଇଟା ୟେଲୋ।
ଏଇଟା ୟେଲୋ, ହଁ, ଠିକ ଅଛି। ହଉ, ଠିକ ଅଛି, ଚେଞ୍ଜ କରେ। ହଁ। ଏଇଟା ଫିଟିଂ ଭଲ ଲାଗୁଛି ମତେ। ସମାନ ହଉଛି ଟାଇଟ୍। ଦେଖିଲ ବୋଲେ କିସ ଗାଘର ଦେଖିଲ ଆଗ ହଉଛି ତ ସମାନ, ବଟ ଏକଦମ ପରଫେକ୍ଟ ନାଇଁ ବଡ଼। ଦେଖ।
ଏଇଟା ସାନ ହଉଛି।
ଏଇଟା ନା ପିଲା ହେଲା ହେଲା।
ସେଇଟା ଦେଖୁନ କେତେ 499, କେତେ ମସ୍ତ
ଲବ ଲବ ଆଲିଆ କୋଉଟା? ଏଇଟା ଧର ଲଭ୍ୟ ଗୋଟିଏ ହେଲା। କୋଉଟା ଏଇଟା? ଯେ କଲରଟା ବାବା।
ଭଲ ଦଉଛି।
ଭଲ ଅଛି। ଲଭ୍ୟ ଏଠି ଫ୍ରେଣ୍ଡସ୍ କାମ କରିବା, କାମ କରୁ, କାମ କରୁଛି। ସେଟ୍ ହେଲା, ଆଜା ହେଇଲା ହେଲା, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମ୍ମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଠି ଲଭ୍ୟ ଆଜି ରେଡ଼ି। ଆଉ ଲଭ୍ୟ ପୁରା ଏକ୍ସାଇଟେଡ୍, ତା ବର୍ଥଡେ ଆସୁଛି ନା ନାଇଁ? ତ ବର୍ଥଡେ ପାଇଁ ହାଫ୍ ସପିଂ ହେଇଗଲାଣି, ଏଇଟା ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ଆଉ ଏବେ କ'ଣ କ'ଣ ବାକି ଅଛି, କେକ୍ ଅର୍ଡ଼ର ଦିଆର ଅଛି, ଆଉ କ'ଣ ଅଛି। ତ ଚାଲନ୍ତୁ ଏବେ ଯିବା। ଏଠି ପତିଦେବ ବି ରେଡ଼ି। ଏପଟେ ଗୋଟେ ଲାଇଟ୍ ଅଛି, ଦେଖାଯାଉନା। ରେଡ଼ି ନା? ସେ ତ ଫ୍ରେଣ୍ଡସ୍, ଫିର୍ ଆଜି ବହୁତ ସାରା ଭେଜିଟେବଲ୍ ଅଣା ହେଇଥିଲା, ଏଠି ସଫା କରି ସବୁ ରଖା ହେଇଛି। ଆଇଲେ ମୁଁ ଫ୍ରିଜରେ ରଖିବି। ଆଉ ଏପଟେ ଆସିଲା ବେଳକୁ ଲେଟ୍ ହେଇଯାଉଛି। ତ ଅଲରେଡ଼ି ଏବେ ହେଲାଣି 8ଟା, ଆମେ ଆରଡ଼ୁ କିଣିଥିଲେ 9ଟା 10ଟା। ତ ଅଲରେଡ଼ି ମୋ ହଜବେଣ୍ଡ ଆଣିଥିଲେ ଝୁଡ଼ୁ, ସରି, ଝଟା ନା, ଝଟା ନା ବୋ, ହଁ, ଝଟାକୁ ଭାଜି ଦେଇଛି, ଝଟା ଆଉ ଆଳୁ। ତ ଆଉ ଡାଲି ଅଛି ସକାଳୁ, ଆଇଲେ ରୁଟି କରିବି ଖାଲି। ଆଉ ମୋର ଛୁଟି ନାହିଁ, ଲାଇବ୍ରେରୀ ତ ଛୁଟି ଚାଲିଛି, ହଜବେଣ୍ଡ ବି କାଲି ଛୁଟି ନେଇଛନ୍ତି। ମୋତେ ଯିବାକୁ ପଡ଼ିବ, କାହିଁକି ଆମର ଏକ୍ଜାମ୍ ଚାଲିଛି ଫାର୍ଷ୍ଟ ସେମିଷ୍ଟର ସ୍କୁଲରେ। ଚାଲନ୍ତୁ ବାହାରେ କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି ଦେଖିବା। ଯେଉଁଟା ହବ ସେଇଟା ଆପଣଙ୍କୁ ଦେଖେଇବି ନା ବେବି। ଜୟ ଜଗନ୍ନାଥ କହିନି ଲଭ୍ୟ, ଜୟ ଜଗନ୍ନାଥ କହି ଇଆଡ଼େ ଦେଖିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମର ବ୍ୟାଗ୍ ତଳକୁ ଯିବୁ, ଆମେ ତ ଯିବୁ ଲିଫ୍ଟରେ।
ମୁଁ ଯାଉଛି ତଳକୁ।
ଲଭ୍ୟ ଲିଫ୍ଟରେ ଯାଉନି କେବେ ବି। ଆସ, ଚାବି ଧରି ଆସ। ଚାଲ। ଗଲା, ପଡ଼ିଲା ବୋଟଲ। ଭେରି ଗୁଡ୍, ବୋଟଲ ପକେଇଦେଲା। ଆସ।
ଆମେ ଏଇଟା ମତେ ଭଲ ଲାଗେ, କିଟକାଟ ବାଲା।
ଏଇଟା ଏଇଟା ତ କେତେ ଖାଉଛି। ଏଇଠି ଏଯାଏ ଭଲ ସେଇଠି ଅଛି ନା, ଏଇଟା ସଜା ହେଇଛି ଏଇଟା। ଆଉ ଛୋଟ ଛୋଟ ଜାଗା ଦେଖୁନ।
ରିଏଲ ନାହିଁ ନା।
ଜଣା ମତେ, ବଟ୍ ଏହା ଭଲ ଦୁଛି ନା।
ଇଣ୍ଡିଆ ଦେବ କି ମାନେ।
ସେଠି ଲବ୍ୟର କେକ୍ ହେରା କିଣିକିରି ହେଇଗଲା। କାଲିକି ଅର୍ଡ଼ର ଦେଇଛୁ, କାଲି ସନ୍ଧ୍ୟାବେଳକୁ ଦେବେ। ତ ଆଉ ଏଇଠି ଡିମାର୍ଟ ଆମେ ଆସିଥିଲୁ, ତ ଡିମାର୍ଟ କେମିତି କ'ଣ ସଜା ହେଇଛି ପୁରା ଲାଇଟ୍ରେ। ତ ଏଠି ଲବ୍ୟର ସେଇଠି ନେଇଥିଲୁ, ଆହୁରି କେତେଟା ଦରକାର ଥିଲା ତାକୁ ଟି ସାର୍ଟ। ତ ସେଥିପାଇଁ ଟି ସାର୍ଟ ଟିକେ ଦେଖୁଛୁ, ଭଲ ଥିଲା। ତ ଦେଖିବା ଯଦି ଭଲ ଲାଗିବ ତ ଏଠୁ ଧରିକିରି ଯିବୁ। ତ ଲବ୍ୟ ଚଏସ୍ କରୁଛି। ଆଉ ଏବେ ଦିୱାଲି ଦଶହରା ପାଇଁ ବି ଡିମାର୍ଟରେ ଭଲ ଆସେ, ନହେଲେ ତ ମୋଷ୍ଟଲି ଡିମାର୍ଟରେ ଏତେ ଭଲ ଟି ସାର୍ଟ ହେରିକା ରଖୁନାହାନ୍ତି। ବଟ୍ ଏବେ ଦିୱାଲି ଆସୁଛି, ତ ସେଥିପାଇଁ ଟିକେ ନ୍ୟୁ ଏରାଇଭାଲ୍ ଟିକେ ଥିଲା। ତ ମୁଁ ଦେଖୁଥିଲି, ବଟ୍ ସବୁ ମୋଷ୍ଟଲି ଲବ୍ୟକୁ ନା ଫ୍ରେଣ୍ଡସ୍ ଛୋଟ ସାଇଜ୍ ହିଁ ଥିଲା, ନହେଲେ ତ ବଡ଼ ସାଇଜ୍ର ପୁରା ଆସୁଥିଲା। ତ ମୋଷ୍ଟଲି କୋଉଟା ବି ମୋତେ ଭଲ ଲାଗୁନଥିଲା, ତ ଚଏସ୍ କରୁଥିଲୁ। ତ ଏଇଟା ଗୋଟେ ମିଳିଲା, ବଟ୍ ସବୁଗୁଡ଼ା ତାକୁ ଫିଟିଂ, ଯଦି 10-11 ବର୍ଷ ବି ଦେଖିବା, ତାକୁ ପୁରା ଫିଟିଂ ଫିଟିଂ ଆସୁଛି। ବାବା, ଏଇଟା ସବାଲ ହେଉଛି ନା?
ଫିଟିଂ
ଏଇଟା ସସ୍ତା କପଡ଼ା, କଲରଟା ଉପର କରି ରଖି କାଢ଼ା ହେଲା।
ହଁ, ହେଲା ଯେ ଏଇଟା ଛୋଟ ହେଉନି? ହେଲେ ଏଇଟା କପଡ଼ାଟା ବରାବର ଅଛି, ହେଲା ଗରମ ଲାଗି ଏଇଟା ଲାଗୁଛି। ପପକର୍ନ ଏନ୍ଜୟ କରୁଛି ନା? ଆଉ ଆଇସ୍କ୍ରିମ୍ ସରିଗଲାଣି। ସବୁଥର ମାଇଲା ବେଳୁ ଆଇସ୍କ୍ରିମ୍ ଖତମ, ଖାଲି ପପକର୍ନ ଲବ୍ୟର ନା। ଏଇଟା ବି ଫ୍ରେଣ୍ଡ ଯିବା ପୂର୍ବରୁ ଆମେ କିଣିକି ଯାଇଥିଲୁ। ଚାଲ। ତ ଫ୍ରେଣ୍ଡସ୍, ଆମେ ତ 2-3 ଦିନ ହେଲା ସପିଂ ହେଉଛି। 3 ଦିନ ଯାଇଥିଲୁ। ଗୋଟେ ଦିନ ମେକ୍ସ ଯାଇଥିଲୁ, ଗୋଟେ ଦିନ ଟ୍ରେଣ୍ଡ ପାଖକୁ ଯାଇଥିଲୁ, ଟ୍ରେଣ୍ଡରେ ଆମର ଏଠି ଯେଉଁ ଅଛି ରିଲାଏନ୍ସର ଯାଇଥିଲୁ। ଆଉ ଗୋଟେ ଦିନ ଆମେ ଯାଇଥିଲୁ କ'ଣ ଯେ ଡି ମାର୍ଟ, କାହିଁକି ଡେଲି ହଜବେଣ୍ଡ ଆସିଲା ଲେଟ୍ ହେଇଯାଉଛି। ତ ଗୋଟେ ସାଥିରେ ସବୁ ଜାଗା ଅଲଗା ଅଲଗା କ'ଣ ଯେ ରାସ୍ତା, ଅଲଗା ଅଲଗା ମତଲବ ରୁଟ୍। ତ ଗୋଟେ ସାଥିରେ ତିନି ଜାଗା କଭର ହେଲା, ରାତି ଲେଟ୍ ହେଇଯାଉଛି। ତ ତିନିଟା ଜାଗାକୁ ଅଲଗା ଯାଇଛୁ। ତ ଲବ୍ୟର ପାଇଁ ଏବେ ମୁଁ ସବୁ ଯେଉଁ ଦେଖାଉଛି, ଲବ୍ୟର ବର୍ଥଡେ ଆରେ କ'ଣ କ'ଣ ହେଇଥିଲା ସେ ଯାହା ସବୁ ଦେଖିଦେଉଛି। ତାପରେ ଦିୱାଲି ପାଇଁ ହେଲେ କିଛି ଅର୍ଡ଼ର ହେଇଛି, ସେୟା ସବୁ ମୁଁ ଆପଣଙ୍କୁ ପରେ ଦେଖିବା। ତ ସେଟା ଖାଇବା ଜିନିଷ ସବୁ ଅଣା ହେଇଥିଲା ସବୁ ବର୍ଥଡେ ପାଇଁ। ଆଉ ବେଲୁନ ଫେଲୁନ ସବୁ ଅନଲାଇନ୍ ହିଁ ଅର୍ଡ଼ର କରାହେଇଛି, ସେୟା ସବୁ ଲବ୍ୟ ସେ ଜାଗା ବି ମୁଁ ଦେଖୁନି। କାଲି ବି ଆପଣମାନେ ତାର ସେଲିବ୍ରେସନ୍ ହେଲା ବେଳୁ ହିଁ ଦେଖିପାରିବେ। ତ ମୁଁ ଏଇଟା ଆଣିଛି ଡିମାର୍ଟରୁ ମଖାନା। କେତେ ଜିନିଷ ଡିମାର୍ଟରୁ ଆଣିଛି, କେତେ ଜିନିଷ ଯେଉଁ ଜିଓ ମାର୍ଟରୁ ଆଣିଛି ମୁଁ। ଆଉ ଏଇଟା ଲବ୍ୟର ଏମିତି ଲୋଟୋ ଚକୋପାଏ ଦୁଇଟା ଆଣିଛି ଏମିତି, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ସବୁଥିରେ ନା ସେ ଚକୋଲେଟ୍ ଫ୍ଲେଭର ଥିବାର, ଏଥର ଏଇଟା ଅଲଗଟା ଥିଲା। ଏଇଟା ତ ଲୋଟୋର। ଏଇଟା ନା କ'ଣ ଯେ କେତେ ଟଙ୍କା ପ୍ରାଇସ୍ ହେଲା, ଏଇଟା ଓନ୍ଲି 90 ରୁପିସ୍ରେ ମିଳିଲା। ମତଲବ 190 ରୁପିସ୍ର ଏଇଟା ଗୋଟେ ଓନ୍ଲି 90 ରୁପିସ୍ରେ ମିଳିଲା। କେତେ ଟଙ୍କାରେ ଆଣିଲା ଜିଓ ମାର୍ଟରୁ ନା କାହିଁକି। ଏଇଟା ଲୋଟୋ ଚକୋପାଏର। ଆଉ ମୁଗଫଲି ଅଣା ହେଇଛି। ଆଉ ଛୋଲେ ଆଣିଥିଲି, ଚିନି ଆଣିଥିଲି, ଏସବୁ ସବୁ ରଖା ହେଇସାରିଲାଣି। ଦହି, କ୍ଷୀର, ପନିର, ଆଉ ଗୋଟେ ରାବିଡ଼ି ଆଣିଥିଲୁ, ରାତିରେ ହିଁ ଖାଇ ଦେଇଛୁ। ଆଉ ଗୋଟେ ସସ୍ ଘର ପାଇଁ ନଥିଲା ଆଣିଛି। ଆଉ ବିରିୟାନୀ ରାଇସ୍ ଏମିତି ଦୁଇଟା ଆଣିଛି ଏଠି, ବିରିୟାନୀ କରିବି ବୋଲି ଭାବିଛି କାଲିକି, ତ ଦେଖ କ'ଣ ହେଉଛି। ଆଉ ଏଇଟା ମୋତେ ଭଲ ଲାଗୁଛି ବିସ୍କୁଟ, ତ ଏଇଟା ଗୋଟେ ଅଣା ହେଇଛି। ଆଉ ଏମିତି ଆଣିଥିଲି ତିନିଟା, ରାତିରେ ଦୁଇଟା ପିଇଦେଲୁଣୁ। ଆଉ ଗୋଟେ ଲଭ୍ୟ ନୋଟପ୍ୟାଡ୍ ଆଣିଛି ତା ପାଇଁ। ଆଉ ଏଇଟା କ'ଣ ଯେ ଗୋଲ୍ଡି ମସଲା। ଆଉ ଗୋଟେ ତାକୁ ଛୋଟ ଷ୍ଟେପଲର ଆଣିଛି ସ୍କୁଲ ଗଲା ବେଳୁ ନେବା ପାଇଁ। ତାର ଘର ବଡ଼ ଅଛି, ତ ତାକୁ ସ୍କୁଲରେ କେବେ କେବେ ଦରକାର ପଡ଼ୁଛି, ତ ସେଥିପାଇଁ ଆଣିଛି। ଆଉ ଏଇଟା ଅଣା ହେଇଛି ଗୁଡ଼ଟା। ଆଉ ଗୋଟେ କାଜୁ ଥିଲା, ଗୋଟେ କାଜୁ ଆଣିଛି ଫ୍ରେଣ୍ଡ। ଆଉ ଗୋଟେ କାଜୁ କତରି ବି, କାଜୁ କତରି ଯେଉଁ ଅମୁଲର ମିଳୁଛି ସେଇଟା। ଆଉ ଏଇଟା ଅମୁଲର ଚକୋଲେଟ୍, ଏ ଚକୋଲେଟ୍ଟା ବହୁତ ମସ୍ତ ଲାଗୁଛି, ତ ଏଇଟା ତା ସାଙ୍ଗମାନଙ୍କ ପାଇଁ। ଆଉ ଗୋଟେ ରେଡ୍ ପେଷ୍ଟ, ଭୀମ ବାରର ଦୁଇଟା ଭୀମ ବାର ଜିନିଷ ଦୁଇଟା ଆଣିଛି। ଆଉ ଏମିତି ଗ୍ଲାସ୍ ଅଣାଯାଇଥିଲା ଦୁଇଟା, ଗୋଟେ ହଜବେଣ୍ଡ ଏଇଟା ବାହାରେ ରଖିଛନ୍ତି ଏବେ। ଗ୍ଲାସ୍ରେ ଏମିତି ପ୍ଲାଷ୍ଟିକ୍ ଆଣିଥିଲେ ଆଉ ପ୍ଲେଟ୍ ଆଣିଥିଲେ ଖାଇବା ପାଇଁ ବି, ସେ ପ୍ଲେଟ୍ ଅଣା ହେଇଥିଲା। ତ ସେ ସବୁ ହଜବେଣ୍ଡ ରଖିଛନ୍ତି ଉପରେ, କାଲି କଢ଼ାବ। ଏଇଟା ଲଭ୍ୟ ଅଲରେଡ଼ି ରାତିରେ ସେ କାଲି ପାଉଚ୍ ଗୋଟେ ଆଣିଛି ସିଏ ତା ପାଇଁ। ତାହେଲେ ଏଥର କମ୍ପାସ୍ ବକ୍ସ ନେବିନି, ପାଉଚ୍ ନେବି। ଜଣା ନାହିଁ ଏଇଟା କହିବେ, ତାପରେ ଆଉ ଗୋଟେ କମ୍ପାସ୍ ବକ୍ସ ଆଣେ, ତ ପାଉଚ୍ ନେଇଛି। ବାସ୍ ଏତିକି ହିଁ ସାମାନ ଖାଇବାର ଥିଲା। ଆଉ କ୍ଷୀର, ପନିର ଏହା ସବୁ। ଆଉ ରାବିଡ଼ି ଗୋଟେ ଖାଇଦେଇଛ, ଗୋଟେ ଅଛି, ଗୋଟେ ଖାଇସାରିଲି କାଲି ରାତିରେ। ବାସ୍ ଏତିକି। ଆଉ ଲବ୍ୟର କପଡ଼ା ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଏଇଟା ଅଣା ହେଇଥିଲା ମ୍ୟାକ୍ସରୁ, ଏଇଟା ମ୍ୟାକ୍ସରୁ ଅଣା ହେଇଥିଲା ଏଇଟା। ଆଉ ଗୋଟେ ତ ମ୍ୟାକ୍ସରୁ ଏଇଟା ଆଣିଥିଲା, ଏଇଟା ଦେଖେଇ ଦେଇଥିଲେ, ଆଉ ମୁଁ ଦଶହରା ଦିନ ପିନ୍ଧିଥିଲା। ତ ଏ କପଡ଼ା ନା ବହୁତ ମ୍ୟାକ୍ସର ନା ଟି ସାର୍ଟ ବହୁତ ବଢ଼ିଆ ଥାଉଛି, ବୋଲେ ସଫ୍ଟ ଥାଉଛି। ଏ ଦୁଇଟା ଟି ସାର୍ଟ। ଆଉ ଗୋଟେ ଆଣିଲୁ ଏ ଟି ସାର୍ଟଟା, ଏଇଟା ବି ଅଣା ହେଇଛି ଟ୍ରେଣ୍ଡର। ଆଉ ଫ୍ରେଣ୍ଡ, ସେଇଟା ଆଣିଛୁ ତାର ବର୍ଥଡେ ପାଇଁ ଏଇଟା। ବଟ୍ ଏଇଟା ଜଣା ନାହିଁ, ଏମିତି ମୋତେ ଭଲ ଲାଗୁଛି, ଭଲ ଲାଗିଗଲେ ଆଣିଲୁ। ଏଇଟା ଗୋଟେ ଆମର ଏଇଠି ଗୋଟେ ସପ୍ରୁ ଆଣିଥିଲୁ, ଲୋକାଲ ସପ୍ରୁ। ଆମର ଏଇଠି ଗୋଟେ ଗୌତମ ବୋଲି ଅଛି, ଗୌତମ କିଡ୍ସ ମାର୍ଟ ନା କ'ଣ ଆଣିଥିଲୁ। ବଟ୍ ମୋତେ ଲାଗୁଛି ଏଗୁଡ଼ା ବାହାରି ପଡ଼ିବ କ'ଣ। ମୋ ଲଭ୍ୟକୁ ଭଲ ଲାଗିଲା, ଏଇଟା ପୁରା ନଥିଲା। ବଟ୍ ଭିତରେ ବି ସଫ୍ଟ ଅଛି, ଭିତରେ ଆଡ଼ୁ ସଫ୍ଟ ଅଛି, ଭିତରେ ଆଡ଼ୁ ଇଏ ଅଛି, ପ୍ଲେନ୍ ଅଛି, ବଟ୍ ଜଣା ନାହିଁ। ତ ଲଭ୍ୟର ମୁଁ କହିଲା ତାକୁ ଭଲ ଅଛି, ମୁଁ ଚାଲ ତା ବର୍ଥଡେ ପିନ୍ଧି, ତ ଏଇଟା ହେଲା। ଏଇଟା ପିନ୍ଧିବ ନଚେତ ଏଇଟା ପିନ୍ଧିବ। ଆଉ ସେଟା ତ ରେଗୁଲାର ୟୁଜ୍ ପାଇଁ ଅଣା ହେଲା ସେଇଟା। ଆଉ ଗୋଟେ ଆଣିଛି ଏଇଟା ସିମ୍ପଲ୍ ବ୍ଲାକ୍ ଜିନ୍ସ, ଏଇଟା ବି ମ୍ୟାକ୍ସରୁ ହିଁ ଅଣା ହେଇଛି। ଏଯା ତ ଏ ଦୁଇଟା ଏ ଯାକ ଡି ମାର୍ଟରୁ ଅଣା ହେଇଛି ରେଗୁଲାର ପିନ୍ଧିବା ପାଇଁ।
ଏଗୁଡ଼ାକ ଏଇଟା ସ୍ପୋର୍ଟସ୍ ପାଇଁ ଖେଳିଗଲା ଆଣିଛି, ସ୍ପୋର୍ଟସ୍ ପାଇଁ। ସ୍ପୋର୍ଟସ୍ ଯେଉଁ ଥାଉଛି ନା, ସିନ୍ ଟାଇପ୍ଟା, ଟିକେ ନାଇଲନ୍ ଟାଇପ୍ର, ଗୋଟେ ଏମିତି ଫ୍ଲେକ୍ସିବଲ୍ ଟାଇପ୍ର। ଆଉ ଏଇଟା ତାଠୁ ମୋତେ ଭଲ ଲାଗୁଛି କପଡ଼ାଟା। ଏଇଟା ତ ରେଗୁଲାର ଯେଉଁ ପିନ୍ଧୁଛି, ଏଇଟା ଭଲ ଲାଗେ, ଯେଉଁଟାକି ସଫ୍ଟ ଥାଇକିରି ଯେମିତି ବାନିଆନ୍ ଟାଇପ୍ର କଣ ଏଇଟା କ'ଣ କହୁଛି ସେ ଟାଇପ୍ର। ଆଉ ଗୋଟେ ଏଇଟା ଅଣା ହେଇଛି ଫୁଲ୍ ଟି ସାର୍ଟଟା। ଏଇଟା ଏମିତି ଅଛି ଫୁଲ୍ଟା, କାହିଁକି ଟିକେ ଥଣ୍ଡା ଆସୁଛି ତ ତାର ଫୁଲ୍ ଏତେ। ଫ୍ରେଣ୍ଡସ୍, ଇଆଡ଼େ ଏତେ ଥଣ୍ଡା ହଉନି, ବଟ୍ କେବେ କୁଆଡ଼େ ବାହାରି ଗଲେ ଘରେ ତ ଏଇଟା ଗୋଟେ ଫୁଲ୍। ବାସ୍, ଏତିକି ହେଇଛି ଲଭ୍ୟର ସପିଂ। ତ ବାସ୍, ଆଜିର ଏତିକି ହିଁ ଥିଲା, ଆଉ କିଛି ନାହିଁ। କାଲି ଆଇଲୁ ରାତିରେ, ଆଉ କାଲି ହିଁ ଭିଡ଼ିଓ କରିକି କହୁଥିଲି। ତ କାଲି କ'ଣ ହେଲା, ଆସିଲା ବେଳକୁ ପୁରା ଲେଟ୍ ହେଇଗଲାଣି। ଲେଟ୍ ହେଲାଣି ପରେ ତ କାଲି ମୁଁ ବାଜିକି ଯାଇଥିଲି କ'ଣ ଯେ ଝୁଡ଼ୁଙ୍ଗ ହେରିକା, ଝୁଡ଼ୁଙ୍ଗ କହୁଛି ଫ୍ରେଣ୍ଡସ୍, କ'ଣ କହୁଛି ସେଟାକୁ, ଝଟା ଭାଜିଥିଲୁ। ଆଜି ଫଟାଫଟ ରୁଟି କଲୁ, ଖାଇଲୁ। ଫିର ଆଜି ସ୍କୁଲ ଯାଉଥିଲା, ତ ଫିର କାଲି କିଛି ଆଉ ଦେଖିପାରିଲିନି। ତ ଆଜି ଫିର ସ୍କୁଲରୁ ଆଇଲି। ତ ଏବେ ବି ହେଇଛି ଭାତ, ଡାଲି, କ'ଣ କରୁଛି ଆଜି ଝଟା ଝୁଡ଼ୁଙ୍ଗ ଭଜା, ଝୁଡ଼ୁଙ୍ଗ ଭଜା, ଖାଲି ଭାତ ଡାଲି ଝୁଡ଼ୁଙ୍ଗ ଭଜା। ତ ଲଭ୍ୟର ଟିକେ ଟିକେ ହେଡ଼େକ୍ ହେଉଛି, ମୁଁ କହିଲି ଶୋଇପଡ଼େ। ତ ସେ ତାର ବର୍ଥଡେ, ପୁରା ବର୍ଥଡେ ଯାଏ ପୁରା ଏକ୍ସାଇଟମେଣ୍ଟ ଏକ୍ସାଇଟମେଣ୍ଟ। ତ ଚାଲନ୍ତୁ, ବାସ୍ ସେତିକି ହିଁ ଥିଲା ଆମର ଲଭ୍ୟର ବର୍ଥଡେ ସପିଂ ପ୍ଲାନିଂ ସବୁ, ଯୋଉଟା ବି ଆପଣ କହିପାରିବେ। ତ କି ଲାଗିଲା ନିଶ୍ଚୟ କହିବେ। ଲଭ୍ୟର କୋଉଠି ଉଠେଇବି, ତାର ସ୍କୁଲ ଯାଅ, ତାର ଟିକେ ହୋମୱାର୍କଟା କରିଦିଏ, ଆଉ ତାପରେ ବର୍ଥଡେ ଆସେ, ତାପରେ ଆଉ କରିପାରିବନି। ତ ହୋମୱାର୍କ କଲେ ତ ମୋର କାମ ସରିବ, ତାପରେ ସେ ରିଲାକ୍ସ ହେଇଯିବ ଗୋଟେ ଦିନ, ତାପରେ ସ୍କୁଲ ଯିବ। ତ ଚାଲନ୍ତୁ, ବାସ୍ ମୋର ଫ୍ରେଣ୍ଡସ୍ ନା ଡେଇଲି ମୁଁ ଭିଡ଼ିଓ ହେରିକା କରିବାକୁ ବି ହଉନି। ମୁଁ କହିଲି ମୋର ବି ଆଜିକାଲି ନା ଆଖିର ପ୍ରୋବ୍ଲେମ୍ ଚାଲିଛି, ତ ମୋତେ ଏଡ଼ିଟିଂ ହେରିକା ମୋବାଇଲରେ କରିବାକୁ ନା ଭଲ ହିଁ ଲାଗୁନି। ତ ସେଥିପାଇଁ କହୁନି, ଆପଣମାନେ ଯଦି ଟିକେ ମେହରବାନ କରିଦେବେ, ଟିକେ ବେଶୀ କ'ଣ ଯେ ଭ୍ୟୁଜ୍ ହେଲା, ତ ମୁଁ ଗୋଟେ ଭବିଷ୍ୟତ ଲ୍ୟାପଟପ୍ ବି ଆଣେ। ଅଛି ଲଭ୍ୟର କମ୍ପ୍ୟୁଟରଟା ଅଛି, ମୋର ସେଟା ମୋତେ ଶିଖିବାକୁ ପଡ଼ିବ ବି, ସେଟା ମୋତେ ଆସୁନି ଏଡ଼ିଟିଂ ହେରିକା କରିବା ପାଇଁ। ତ ଚାଲନ୍ତୁ, ଏଠି ରଖିଲି। କେମିତି କ'ଣ ଲାଗିଲା ଆପଣ ସମସ୍ତଙ୍କୁ? ମିଠା ମିଠା ଲଡୁ, ମିଠା ମିଠା ଲଡୁ କହୁଛି, ଗୁଡ଼, ଏ ଗୁଡ଼ଟା ବହୁତ ବଢ଼ିଆ। ଆମେ ଡିମାର୍ଟରୁ ସବୁଦିନ ଏ ଗୁଡ଼ଟା ଆଣୁଛୁ, ବହୁତ ବଢ଼ିଆ ଲାଗୁଛି। ମୁଁ ଚାରେ ବି ପକଉଛି ତ ଗୁଡ଼ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଲଭ୍ୟର କେଉଁ ଟି ସାର୍ଟଟା କ'ଣଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆମର ସପିଂରେ ଏତିକି ସବୁ ସାମାନରୁ, ଏତିକି ତାର କପଡ଼ାରୁ ବା କ'ଣ ଭଲ ଲାଗିଲା ଜିନିଷ କହିବେ ନିଶ୍ଚୟ। ସପିଂ କେମିତି ଲାଗିଲା କହିବେ ନିଶ୍ଚୟ ନିଶ୍ଚୟ କମେଣ୍ଟ କରି କହିବେ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ତ ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆଉ ମୁଁ ବ୍ଲଗ୍ ପକେଇ ପାରୁନି, କାହିଁକି ଆଖିର ମୋର କହିଥିଲି ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ଏଡ଼ିଟିଂ କରିବାକୁ ସେମିତି ବି ଟାଇମ୍ ହେଉନି। ଆଉ ଯଦି ବେଶୀ ଟାଇମ୍ ମୁଁ କେମିତି ବି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଉଛି ଫ୍ରେଣ୍ଡସ୍। ତାପରେ କ'ଣ ଯେ ଦେଢ଼ ଘଣ୍ଟା 2 ଘଣ୍ଟା ତ ଖାଲି ଏଡ଼ିଟିଂରେ ଲାଗିଯାଉଛି। ତାପରେ ଆଉ ଥରେ ଭିଡ଼ିଓ ଅପଲୋଡ଼ ହେରିକା ହେଇସାରିଲା ପରେ ମୋତେ କ'ଣ ଯେ କଣ୍ଟେଣ୍ଟର ନାଁ ଲେଖିବା ପାଇଁ, ତାପରେ ଥମ୍ବନେଲ୍ ବନେଇବା ପାଇଁ ଫିର୍ 15 ମିନିଟ୍ରୁ ଅଧଘଣ୍ଟା ଲାଗିଯାଉଛି। ତ ସେଥିପାଇଁ ଫିର୍ ମୋତେ ହଉନି, ଡେଲି କଲେ ହେଡ଼େକ୍ ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ଡେଲି କରିପାରୁନି। ତ ସେଥିପାଇଁ ଦିଲ ସେ କ୍ଷମା ଚାହୁଁଛି। ଆଉ ବଟ୍ ଆପଣମାନେ ଯଦି ପ୍ୟାର ଏମିତି ହିଁ ରହିବ, ଭଲ ଚାଲିବ ମୋର, ତ ମୁଁ ଟ୍ରାଏ କରିବି ଅଲ୍ଟରନେଟ୍ ଡେଜ୍ରେ ରେଗୁଲାର ଦେବା ପାଇଁ। ତ ଚାଲନ୍ତୁ, ଏଇଠି ରହିଲି, ବାଇ ବାଇ, ଟେକ୍ କେୟାର। ତ କାଲିକି ନିଶ୍ଚୟ ୱେଟ୍ କରିଥିବା, ବହୁତ ସାରା କମେଣ୍ଟ କରିବେ ମୋ ଲଭ୍ୟ ପାଇଁ କି ତା ଲାଇଫ୍ ଏକଦମ ବହୁତ ଭଲ, ଗୋଟେ ଭଲ ମଣିଷ ବନିବ। ବାସ୍, ଆଉ କିଛି। ତ କାଲିକି ବ୍ଲଗ୍ ଦେଖିବା ପାଇଁ ନିଶ୍ଚୟ ରେଡ଼ି ହେଇଥିବେ, ବର୍ଥଡେ ବ୍ଲଗ୍ ଆସିବ ତାର। Bye bye, take care, lots of love.